ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବିନା ପିଆଜ ରସୁଣର ଭେଜ୍ ପୁଲାଉ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା ଆଉ ଫଟାଫଟ ରେଡ଼ି ବି ହେଇଯିବ, କାହିଁକିନା ଆମେ ଏଇଟା ବନେଇବା ପ୍ରେସର କୁକର୍ରେ। ମୁଁ ଏଠି ଟିକେ ରିଫାଇନ୍ ଅଏଲ୍ ଦେଇଦେଇଛି, ଆପଣ ଚାହିଁଲେ ବଟର୍ ବା ଘିଅ ବି ଦେଇପାରନ୍ତି। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ହାଲକା ଚିନି ଆଉ ଟିକେ ଫ୍ଲେଭର୍ ପାଇଁ ହେଙ୍ଗୁ ଦେଇଦେଇଥିଲି। ଏହାଦ୍ୱାରା ବହୁତ ସୁନ୍ଦର ଆଉ ଗୋଟେ ଏରୋମା ଆସିଥାଏ ଆମର ପୁଲାଉରେ। ଦେନ୍ ସେଠି ଗୋଟେ ତେଜପତ୍ର ଦେଇଛି, କିଛି ଜିରା ଆଉ ଟିକେ ଲବଙ୍ଗ, କରି ଲିଭ୍ସ ଦେଇଥିଲି। ତା ସହିତ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଛେଞ୍ଚି ନେଇଥିଲି, ତାକୁ ବି ମୁଁ ଏଠି ଆଡ଼୍ କରିଦେଇଛି। ଯେହେତୁ ଆମେ ଏଠି ପିଆଜ ପକାଉନେ, ଆପଣ ଯଦି ପିଆଜ ପକାଇବା ଚାହୁଁଛନ୍ତି ତାହେଲେ ଏଇ ଷ୍ଟେଜ୍ରେ ଆପଣ ପିଆଜ ବି ଦେଇପାରିବେ। ଦେନ୍ ତାକୁ ହାଲକା ଭାବରେ ଟିକେ ମୁଁ ମାନେ ଭାଜି ନେବି, ଯେମିତି ତା'ର ଫ୍ଲେଭରଟା ଆମର ଅଏଲ୍ରେ ରହିଯିବ। ଦେନ୍ ଏଠି ମୁଁ ଟିକେ କାଜୁ, ଟିକେ ବାଦାମ ଆଉ କିସମିସ୍ ଦେଇକି ତାକୁ ବି ଭଲ ଭାବରେ ଭାଜି ନେଇଛି। ଦେନ୍ ଏଠି ମୁଁ କିଛି ଭେଜିଟେବଲ୍ସକୁ ଛୋଟ ଛୋଟ କରି ଚପ୍ କରିନେଇଥିଲି, ଯେମିତି ମୁଁ ଏଠି ବିନ୍ସ ନେଇଛି, ବିଟ୍ରୁଟ୍ ନେଇଛି, କ୍ୟାରେଟ୍ ନେଇଛି, ଟିକେ କର୍ନ ଥିଲା, କଞ୍ଚା କର୍ନ, ତାକୁ ବି ମୁଁ ଏଠି ନେଇଯାଇଛି। ବାସ୍ ବହୁତ ଛୋଟ ଛୋଟ କରିବେ, ବେଶୀ ବଡ଼ ବଡ଼ କରିବେନି, କାହିଁକିନା ଏହାଦ୍ୱାରା ତାକୁ ଲୁକ୍ସ ବି ଭଲ ଆସିଥାଏ, ଖାଇବାକୁ ବି ଟେଷ୍ଟି ଲାଗେ। ବାସ୍ ତାକୁ ଟିକେ ଭଲ ଭାବରେ ଭାଜି ଦେଇ ସାରିଲା ପରେ ମୁଁ ଏଠି ପନିର ରଖିଥିଲି। ଯେହେତୁ ଆମେ ଭେଜ୍ ବନାଉଛେ, ପନିର ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ଅଦରୱାଇଜ୍ ସ୍କିପ୍ ବି କରିପାରିବେ। କିନ୍ତୁ ପନିର ଦେଲେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଯେ ସୋୟା ବଡ଼ି, ତାକୁ ବି ଦେଇପାରନ୍ତି। ବାସ୍ ଏସବୁ ଦେଇକି ଟିକେ ଭଲସେ ଭାଜି ନେଲା ପରେ ମୁଁ ଡ୍ରାଏ ମସଲା ଆଡ଼୍ କରିଦେଇଛି, ଯେମିତି ହଳଦୀ powder, coriander powder, cumin powder, ଗରମ ମସଲା, ତା ସହିତ ଟିକେ ଯେଉଁ ଡ୍ରାଏ ମେଥି, କସୁରୀ ମେଥି, ତାକୁ ମୁଁ ଏଠି ଆଡ଼୍ କରିନେଇଛି। ବାସ୍ ଏସବୁକୁ ଗୋଟେ ମିନିଟ୍ ପାଇଁ ଟିକେ ହାଲକା ଭାବରେ ଭାଜି ନେବା। ତ ତା ପୂର୍ବରୁ ମୁଁ ଯେଉଁ ଲଙ୍ଗ୍ ରାଇସ୍ ବା ଆପଣ ଚାହିଁଲେ ବାସମତୀ ରାଇସ୍ ଯେଉଁ ଆସୁଛି, ତାକୁ 10 ମିନିଟ୍ ପାଇଁ ଟିକେ ଭିଜେଇ ନେଇଥିଲି। ତାପରେ ତାକୁ ପୁରା ଛାଙ୍କି ନେଇଥିଲି। ପୁରା ଛାଙ୍କି ଦେଖିପାରୁଛନ୍ତି କେତେ ପୁରା ଡ୍ରାଏ ହେଇଯାଇଛି, ଖିଲା ଖିଲା ହେଇଯାଇଛି। ବାସ୍ ତାକୁ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେଉଛି। ବିଲକୁଲ ବି ଯେମିତି ପାଣି ରହିବନି, ପୁରା ଶୁଖା ହେଇଥିବ, ସେଇଭଳିଆ ତାକୁ କରିଦେବେ। ବାସ୍ ଆକୁ ବି ଆମେ ଗୋଟେ ମିନିଟ୍ ପାଇଁ ଟିକେ ସେ ତେଲରେ ଭାଜିଦେବା, ଯାହାଦ୍ୱାରା ଯେଉଁ ଚାଉଳ ବି ଭାଙ୍ଗିବନି, ପ୍ଲସ୍ ତା ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ହାଲକା ହାଲକା ଭାବରେ ଟିକେ ତାକୁ ଭାଜି ନେବେ, ଦେଖିବେ ବହୁତ ସୁନ୍ଦର ଏ ସମୟରେ ଏରୋମା ଆସିବ, ପୁରା ଘର ଭରିଯିବ ସେ ଏରୋମାରେ। ଏବେ ଆମେ ଏଠି ଆଡ଼୍ କରିବା ୱାଟର୍। ତ ସବୁବେଳେ ମନେ ରଖିବେ, ଯେଉଁ ମେଜରିଂ କପ୍ରେ ଆପଣ ପାଣି ନେଇଥିବେ, ଯଦି ଗୋଟେ କପ୍ ଚାଉଳ ନେଇଛନ୍ତି ତାହେଲେ ତା'ର ଦେଢ଼ କପ୍ ଦେବେ ଆପଣ ପାଣି। ଜଷ୍ଟ ଚାଉଳରୁ ଟିକେ ପାଣି ଉପରକୁ ଉଠୁଥିବ, ବେଶୀ ଆସିବନି। ଆପଣ ଦେଖିପାରୁଛନ୍ତି, ମୁଁ ଏଇ ମେଜରିଂ କରିନେଇଥିଲି, ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କପ୍ରେ ଦେଢ଼ କପ୍ ପାଣି ନେଇଛି। ପାଣି ଦେଇସାରିଲା ପରେ ଏଥିରେ ମୁଁ ଟିକେ ଆଡ଼୍ କରିଦେଉଛି ଲୁଣ। ତ ଯେତିକି ଚାଉଳରେ ଲୁଣ ଖାଇବ ସେଇପରି ଲୁଣ ଦେଇଦେବେ। ଚିନି ଟିକେ ଆଡ଼୍ କରିଦେଇଛି। ଦେନ୍ ଟିକେ ଧନିଆ ପତ୍ର ଥିଲା, ତାକୁ ଦେଇଦେଇଛି। ଏବେ ଗୋଟେ ମିନିଟ୍ ପାଇଁ ତାକୁ ଖୋଲାରେ ଟିକେ ଫୁଟେଇବା। ଗୋଟେ ମିନିଟ୍ ଫୁଟି ସାରିଲା ପରେ ଏବେ ପ୍ରେସର କୁକର୍ରେ ଆମେ ଲିଡ୍ ଦେଇଦେବା ଆଉ ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଆସିବାକୁ ଦେବା। ଯେତେବେଳେ ଦୁଇଟା ହୁଇସିଲ୍ ଆସିଯିବ, ଦେନ୍ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତାକୁ ପ୍ରପର୍ ଟାଇମ୍ ଦେବେ, ସେ ଯେତେବେଳେ ଅଟୋମେଟିକାଲି ତା ପ୍ରେସର ରିଲିଜ୍ ହେଇଯିବ, ତାପରେ ତାକୁ ଖୋଲିକି ଆପଣ ଦେଖିବେ, ଦେଖିପାରୁଛନ୍ତି ଚାଉଳ ବିଲକୁଲ ସିଝି ଯାଇଛି ଆଉ ଲୁକ୍ସ ବି କେତେ ସୁନ୍ଦର ଆସିଛି। ବେଶୀ ସମୟ ଲାଗିବନି, ଆପଣ ସବୁ କିଛି ରେଡ଼ି କରି ରଖିଥିଲେ ହାଫ୍ ଆନ୍ ଆୱାର ଭିତରେ ଆପଣଙ୍କୁ ରେଡ଼ି କରିଦେବେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଏଠି ଗୋଟେ ସର୍ଭିଂ ବାଉଲରେ ସେ ସବୁକୁ ସର୍ଭ କରିନେଉଛି। ଏହା ସହିତ କିଛି ଦରକାର ନାହିଁ, ନର୍ମାଲ ଦହି ରାଇତା ଦେଇକି ବି ଆପଣ ଆକୁ ଖାଇପାରନ୍ତି। ଯେହେତୁ ମୋର ସୋମବାର ବ୍ରତ ପାଇଁ ବନଉଥିଲି, ତ ମୁଁ ଏଠି ଟିକେ ମୁଗ ଡାଲି ନେଇଥିଲି, କିନ୍ତୁ ପୋଟଳ ଭାଜି ଦେଇଥିଲି, କାକୁଡ଼ି ଟିକେ ନେଇଥିଲି। ଝଟପଟ ରେଡ଼ି ହେଇଥିଲା ମୋର ବ୍ରତ ପାଇଁ ଥାଳି। ଗରମା ଗରମ ବହୁତ ଟେଷ୍ଟି ଲାଗୁଥିଲା। ବ୍ରତ ରଖିଥିବା ଲୋକ ବି ଖାଇପାରିବେ, ତାଙ୍କ ସହିତ ବାକି ଲୋକ ବି ଖାଇବେ। ଆପଣ ଏହାକୁ ନିହାତି ବନାନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।